ମନେପଡୁନି ଟିକାର ଦ୍ବିତୀୟ ଡୋଜ। ନେଇନଥିବା ଲୋକଙ୍କ ତାଲିକା ପ୍ରସ୍ତୁତ କରିବ ସ୍ବାସ୍ଥ୍ୟ ବିଭାଗ। ପଠାଯିବ ମେସେଜ, କରାଯିବ ସଚେତନ। ସରିନି ସଂକଟ, ସତର୍କ ରହିବାକୁ ପଡ଼ିବ ଆହୁରି 3 ମାସ। ସଂକ୍ରମଣ ଭୟ ବେଳେ ସଞ୍ଜୀବନୀ ନେବାକୁ ଭୁଲି ଯାଉଛନ୍ତି ଲୋକେ। କରୋନାର ଦ୍ବିତୀୟ ଡୋଜ ଟିକା ନେଉନାହାନ୍ତି ଅନେକ। ମୋଟ 2 କୋଟି 67 ଲକ୍ଷ ଟିକାକରଣରୁ ମାତ୍ର 68 ଲକ୍ଷ ଦ୍ବିତୀୟ ଡୋଜ ଟିକା ନେଇଛନ୍ତି, ଯାହା ମୋଟ ଟିକାକରଣର 28%। ଦ୍ବିତୀୟ ଡୋଜ ଟିକା ନେଇନଥିବା ଲୋକଙ୍କ ପାଖକୁ ମେସେଜ ପଠାଇବା ସହ ଜିଲ୍ଲା ସ୍ତରରେ ତାଲିକା ପ୍ରକାଶ କରାଯିବ। ରାଜ୍ୟରେ ଏବେ ସୁଦ୍ଧା 1 କୋଟି 98 ଲକ୍ଷ 64% ପ୍ରଥମ ଡୋଜ ଟିକା ନେଇଛନ୍ତି। ଡିସେମ୍ବର ସୁଦ୍ଧା ରାଜ୍ୟରେ ସମ୍ପୂର୍ଣ୍ଣ ଟିକାକରଣ ପାଇଁ ଲକ୍ଷ୍ୟ ରଖିଛନ୍ତି ସରକାର।
ସବୁ ଜିଲ୍ଲାକୁ ଇନଫର୍ମେସନ୍ ଦେଇଛୁ ଯେ ଆପଣ ଟୀକାକରଣ କେନ୍ଦ୍ର ହିସାବରେ ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି, ସେମାନଙ୍କର ଗୋଟେ ଲିଷ୍ଟ କରନ୍ତୁ। ସେ ଲିଷ୍ଟ ଅନୁସାରେ ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ସେମାନଙ୍କ ଥ୍ରୁରେ ବି ସେମାନଙ୍କୁ ଫାସିଲିଟେଟ୍ କରି ଟୀକାକରଣ କେନ୍ଦ୍ରକୁ ଆଣିକି ଟୀକା ଦିଅନ୍ତୁ। ବର୍ତ୍ତମାନ 27 ଲକ୍ଷ ସେକେଣ୍ଡ ଡୋଜ୍ ଡ୍ୟୁ ଅଛନ୍ତି ଏବଂ ସେମାନଙ୍କୁ ଆମେ ମେସେଜ ପଠାଉଛୁ ଆସିବା ପାଇଁ।
ଆରମ୍ଭ ହୋଇଛି ପାର୍ବଣ ଋତୁ, ବଜାରରେ ଭିଡ଼ ଜମିବ। ତେଣୁ 3 ମାସ ସତର୍କ ରହିବା ପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଅପିଲ କରିଛନ୍ତି। କୋଭିଡ ନିୟମ ମାନିବା ସହ କୌଣସି ଲକ୍ଷଣ ଦେଖାଗଲେ ତୁରନ୍ତ ଟେଷ୍ଟ କରିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି।
ପାର୍ବଣ ଋତୁ ଆରମ୍ଭ ହେଲା, ତେଣୁ ଏହି ସମୟରେ ଭିଡ଼ଭାଡ଼ ହେବ, ମାନେ ତା'ର ପ୍ରସ୍ତୁତି ପାଇଁ କି ଏବଂ ପାଳନ ପାଇଁ ସେଥିରେ ଭିଡ଼ଭାଡ଼ ହେବାର ଚାନ୍ସ ଅଛି। ଆପଣ ଜାଣିଛନ୍ତି, ଏଇଟା ମାନେ ସ୍ପର୍ଶ ବା କଣ୍ଟାକ୍ଟରେ ବେଶୀ ସ୍ପ୍ରେଡ୍ କରେ, ତେଣୁ ଏଇ ଭୟଟା ରହୁଛି। ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ତ ଦ୍ରୁତ ଗତିରେ ଆଗେଇ ଚାଲିଛି। ଯେତିକି ଭ୍ୟାକ୍ସିନ୍ ମିଳୁଛି, ତାକୁ ଆମେ ଯେତେ ଶୀଘ୍ର ସମ୍ଭବ ତାକୁ ଲୋକଙ୍କୁ ଭ୍ୟାକ୍ସିନେସନ୍ କରିବାକୁ ଚେଷ୍ଟା କରୁଛୁ। ବାକି ରହିଲା ଲୋକଙ୍କର ସହଯୋଗ।
ଆଗକୁ ବ୍ୟାପକ ଟିକାକରଣ କରିବା ଉପରେ ଫୋକସ୍ କରିଛି ସ୍ବାସ୍ଥ୍ୟ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।